ଅଛି ନା? ଠିକ ଅଛି। ଏବେ ତ ଖାଲି ଅପେକ୍ଷା ରହିଲା ମତେ ବଡ ପରଦାରେ ଦେଖିବାର।
ଗାଇସ୍,
ଗାଇସ୍, ଗାଇସ୍,
ମୁଁ ସର୍ଟସ୍ ତ ବନେଇଦେଲି, ତାପରେ ମତେ ଲାଗିଲା ଯେତେ ବଡ଼ ଭିଡ଼ିଓ ହବ ତାକୁ ମୁଁ ସର୍ଟସରେ ପକେଇ ପାରିବିନି। ସୋ ରାତି କେତେଟା ବାଜିଛି ପିଲାମାନେ? ମୁଁ ଯୋଉ ଗେଟଅପ୍ରେ ଅଛି ମତେ ପ୍ଲିଜ୍ ଜଜ୍ କଣ।
44। 1:44।
ମାତ୍ର 1:44। ଆଉ ଆମେ ଏବେ ଖେଳିବୁ କ୍ୟାରମ୍।
କ୍ୟାରମ୍।
ରାତି ଅଧରେ ବ୍ଲଗ।
କାଲି ଖେଳା ହବ କ୍ରିକେଟ, ରାତିରେ ଆମେ ଖେଳୁଛୁ carrom. I don't know why, but ଆମେ ଖେଳୁଛୁ।
ତାପରେ କ୍ୟାରମ ଖେଳିଲା ପରେ ମୁଁ ଖେଳିବି। କ୍ୟାରମ ଖେଳିଲା ପରେ ମୁଁ ତମମାନଙ୍କ ସହିତ ଖେଳିବି। ମା କସମ।
ହଉ ସୁପ୍ରିୟା, ନେ ଆଗ ଖେଳ। ଆଗେ ଆଗ ସିଧା ତ ବହ।
ସେମିତି କିଛି ଅଛି କି?
ଫାର୍ଷ୍ଟ ଆମର ଷ୍ଟ୍ରାଇକରକୁ ମାରିବେ ସୁପ୍ରିୟା। ଦେଖିବା କେମିତି କଣ କରୁଛନ୍ତି। କଲ ଦେଖିବା କଣ ଗୋଟେ।
ଏମିତି ଖେଳନ୍ତି ତ?
ହଁ, ବାহ, ନିଅ ତମର ସେକେଣ୍ଡ।
କୁଆଡେ ମାରିବି?
କୁଆଡେ ମାରିବୁ ଦେ ତ ଯାଜପୁର। ହଁ, ତୁ ଆଉ ତୁ ସେପଟେ କଣ ସିଧା ବସ୍। ଚିଟିଂ ଷ୍ଟାର୍ଟିଂରୁ। ହୁଁ, ଏଇବେ ଗଳିଛି ବେ।
ମା, ତୁ ଗଳିଦେଲୁ?
କଣ ଗଳନ୍ତା ନା କଣ?
ଏନେ ହଁ ଅଧିକା ଅଛି ବୋଲି ଦେଖ।
ସାର୍।
ମତେ ଆସିବନି ଏଥିରେ, କିନ୍ତୁ ତଥାପି ମୁଁ ମାରିବି।
ଏଇ ଗଳିନି।
ନା, ମୁଁ ତମର ମାନଙ୍କର ଗଳିଲେ ଖୁସି ହଉଛି, ତମେ ଏଇ ଗଳିନି।
ମୋର ତ ଗଳିନି ନା, ତ ମୁଁ ଚାହିଁକି ସବୁ ତକ ମୁଁ ନିଏ, ସବୁ ତ ସବୁ କୁଇନ୍ ବି ମୋର, ସବୁ ମୋର।
ପ୍ରିୟା ତାଙ୍କର ଫାଷ୍ଟ ଗୋଟେ ନେଇଛନ୍ତି।
ଏଇଟା ନେଇଛି 10 ଟଙ୍କା।
ତୋର କେତେଟା ହେଇଛି?
ମୋର ବି 10 ଟଙ୍କାରେ
ଗୋଟେ, ମୋର ଦିଟା। ଗୋଟେ ବ୍ଲଗ ବନେଇବା ପାଇଁ ଆମେ ନେଇ ଆଇଲୁ,
ହେଲା ହେଲା ତାହେଲେ।
ଆଉ ଥାଉ, ଆଉ ହେରିଆନି। ସବୁ ଅନା ଦୁନିଆ ବାଡଉଛନ୍ତି କିଏ କୁଆଡେ। ନତୁ ତିନି ଥର
ବାଜି ରୁହ।
ତିନି ଥରରେ ଗୋଟେ ଗୋଟେ ଗଲା ନା।
20 ମୋର।
ଦି ଜଣ ମିଶିକି କଣ ଖେଳୁଛ ବେ? ଆରେ
ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ମା,
ଏ ନାଇଁ ନାଇଁ, ପଳେଇଲା।
କୋଉ କାମକୁ ନୁହଁ।
ସମୟ।
କେମିତି କଣ ଖେଳୁଥିଲୁ ତୁ? କେମିତି ଗୋଟେ କଣ ଖେଳୁଥିଲୁ ତୁ ସୁପ୍ରିୟା?
ଗାଇସ୍, ମୁଁ ବହୁତ ଭଲ କ୍ୟାରମ ଖେଳେ।
ଗାଇସ୍ ମାଡ।
ଯେମିତି କି ଦେଖ, ଏଇଟା ସବୁ ତକ ଏକାଥରେ ପଶିଯିବ।
ହଁ,
କୁଇନ୍ ମୋର।
କୁଇନ୍ କୁଇନ୍ ତୋର।
କୁଇନ୍ ମୋର, ବରଦା ଭାଇ ତାର। କୁଇନ୍ ମୋର, ବରଦା ଭାଇ ତାର।
ଡନ୍।
ତ ଏଇଠି ଆମର କ୍ୟାରମର ଫର୍ଷ୍ଟ ମ୍ୟାଚ୍ ସରିଯାଇଛି, ଯୋଉଠିକି ଜିତିଛନ୍ତି ସୁପ୍ରିୟା ସାହୁ।
ଆଉ ୱିନର।
ତ ତମେ କଣ କହିବାକୁ ଚାହିଁବ, ଏଇ ଜିତ୍ଟା ତମକୁ କେମିତି ଲାଗିଲା?
ବହୁତ ଖୁସି ଲାଗିଲା ଅବଶ୍ୟ। ମାନେ ଏମିତି କଣ କିଛି ଲାଗେନି, ବଡ ବଡ ପ୍ଲେୟର୍ସ ମାନଙ୍କ ସହିତ ଲାଗିବ। ତମ ଦି ଜଣ ତ ତମକୁ ଖେଳି ଆସିନି, ଆଉ କଣଟା ଖେଳିବି ତମମାନଙ୍କ ସହିତ?
ଆମେ ଖେଳି ଆସିଲୁ।
ସୋ ଗାଇସ୍, ଆମମାନଙ୍କର ବ୍ଲଗ ହେଇଗଲା। I ଓ ଦେଖ, ଏଇଠି ତୋ କ୍ୟାମେରା ଦେଖାଉଛି କୋଉଠି ଲାଗିଛି ମୋ ପିମ୍ପଲ ପ୍ୟାଚ୍ ଯାଇ। ଗାଇସ୍, ମୋ ପିମ୍ପଲ କାଇଁ? ହଁ, ମୋ ପିମ୍ପଲ ପ୍ୟାଚ୍ ଯାଇକି ଲାଗି ଯାଇଥିଲା ମୋ ଫୋନରେ, ଯୋଉଥିରେ କି ଫୋନରେ ମୋର ପିମ୍ପଲ ନାହିଁ। ତିନି ତିନିଟା ବ୍ଲଗର ଗାଇସ୍, ଗାଇସ୍,
ଗାଇସ୍, ଗାଇସ୍, ଗାଇସ୍, ଦେଖ guys, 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 ଓ ଗାଇସ୍, ନେ ଗାଇସ୍, ହାଇ ଗାଇସ୍।
guys, ମୋ ମୁହଁରେ ପୁରେଇ ଦେ। ତ ଆମର ବ୍ଲଗ ପାଇଁ ଯୋଉ କ୍ୟାରମଟା କଢା ହେଇଥିଲା, ଏତେ କଷ୍ଟରେ ମୋ ଭାଇର ନିଦ ଭାଙ୍ଗିକି ନେଇକି ଆଇଲି।
ହଁ, କ୍ୟାରମ ବୋର୍ଡ ବି ଦେଖ ଖାଲି ହେଇଗଲା। ୱିନର ମୁଁ ହେଲି। ମୁଁ ମାନେ ବନେଇ ଭୁଲିଗଲି କ୍ୟାରମଟା।
ସବୁଥିରେ ପୁରେଇକି ରଖିଦେଲା ଭାଇ ରେ ଭାଇ।
ତ ଏବେ ଶୋଇବୁ କି ନାହିଁ ମୁଁ ଜାଣିନି, ବଟ୍ କ୍ୟାରମର ସିଲସିଲା ଫିଲହାଲ ସରିଗଲା।
सिलसिला ये चाहत का ना मैंने बुझना।
ଯୋଉମାନେ ମୋ ବ୍ଲଗ ଦେଖୁଛନ୍ତି ସେମାନେ ଶ୍ରାବ୍ସ ବ୍ଲଗ, ଶ୍ରାବ ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲ, ଆଉ ତମର
ସ୍ରାବ ବ୍ଲଗ୍ସ
ସୁପ୍ରିୟା ଭାଇ।
ସୁପ୍ରିୟା ଭାଇବ୍ସ ବାଲା ୟୁଟ୍ୟୁବ ଚ୍ୟାନେଲ, ଆଉ ରିଅଲ ସୁମନ ପଟ୍ଟନାୟକ, ତିନିଟା ଚ୍ୟାନେଲରେ ମୁଁ କହୁଛି, ଯୋଉମାନେ ବି କମନ ଦେଖୁଛନ୍ତି ଆମ ତିନି ଜଣଙ୍କୁ ଫଲୋ କରନ୍ତୁ, ମାନେ ସବସ୍କ୍ରାଇବ କରନ୍ତୁ।
ଆଉ ରିଅଲ ସୁମନ ପଟ୍ଟନାୟକ। ଏଇ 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 ଶୁଣେ, ସ୍ରାବ ବ୍ଲଗ ନୁହେଁ, ସେ ଶ୍ରାପିତ ବ୍ଲଗ୍ସ ବେଶୀ ଲାଗୁଛି। ସ୍ରାବ ବ୍ଲଗ୍ସ କଣ?
ତ ଯଦି ଆପଣ ଏଇ ବ୍ଲଗଟା ଦେଖୁଛନ୍ତି, ମାନେ ମୋ ବ୍ଲଗ, ଯଦି ଆପଣଙ୍କୁ ଆଉ ଗୋଟେ ଆଙ୍ଗେଲରୁ ଦେଖିବାର ଅଛି ତାର ଦେଖିବେ, ଏପଟ ଆଙ୍ଗେଲରୁ
ତାହେଲେ
ୟାର ସାଇଡ ଆଙ୍ଗେଲ, ମୋର ମଝି ଆଙ୍ଗେଲ, ୟାର
ଦେଖିବାର ଅଛି ତାର ଦେଖିବେ।
ଆଉ ଗୋଟେ ସାଇଡ angle.
left angle, left
ହଁ।
ବାସ୍, ତ ଆପଣଙ୍କୁ ଯୋଉ ବି ଆଙ୍ଗେଲରୁ ସର୍ଟ ଦରକାର ଆପଣଙ୍କୁ ମିଳିଯିବ, ବାସ୍ ଆପଣଙ୍କୁ ଦେଖିବାର ଅଛି।
angle, top angle ଗୋଟେ ନେଇଯିବି କି ମୁଁ?
ଯା ଟପ୍ ଟପ୍, ଇଏ ସୁପ୍ରିୟା ବି ଉଠୁଥିଲା।
ଟପ୍ ଆଙ୍ଗେଲ ଗାଇସ୍ ଗୋଟେ ଦେଖି ଦିଅନ୍ତୁ, ଏଇଟା ହଉଛି ଟପ୍ ଆଙ୍ଗେଲ।
ବାସ୍ ବାସ୍, ହାଇ ଗାଇସ୍।
ତ ଏବେ
ହାତ କାଟିଲା।
ଆଉ ଗାଇସ୍,
କାଟିଲାଣି ନା, ସୁପ୍ରିୟାର ହାତ କାଟିଲାଣି ଗାଇସ୍।
ଉପରୁ ଆଣିଗଲୁ ଗାଇସ୍।
ହାଇ ଗାଇସ୍, ଏଇ ମୋ ବ୍ଲଗ ସବୁ ବନାଅ।
କୋଉଠି? ହଁ,
ଏଇଠି ଏଇଠି ସୁପ୍ରିୟା, ତୋ ବ୍ଲଗ ଦେଖ। ହାଇ ରିଆଲ ଆଉ ତୋତେ ପାଉଡର ଲଗେଇଦେବି କ୍ୟାରମରେ।
ଏଇଠି। ଆଉ କଳାଟା ମୁଁ ଲଗେଇଦେବି।
ଆଉ ତ ସର୍ଟସ୍ ବନଉଥିଲୁ ଭାଇ।
ସର୍ଟସ୍ ଗାଇସ୍ ଭୁଲିଗଲି ଗାଇସ୍, ଗାଇସ୍ ସର୍ଟସଟା କରିବାକୁ ଭୁଲିଗଲି ଗାଇସ୍। ୱିଦାଉଟ୍ ଲାଇଟ୍ରେ ଆଇଫୋନ୍ କିଛି କରିପାରିବନି। ତ ଶ୍ରାବଣୀ ଯେ ବହୁତ ସାରା ଫେସିଆଲ କଲାଣି। ଶ୍ରାବଣୀ ବହୁତ ସାରା ପାର୍ଲରକୁ ଯାଇକି ବହୁତ ପଇସା ଖର୍ଚ୍ଚ କଲାଣି, ବହୁତ କିଛି ତା ମୁହଁରେ ସିଏ ଯତ୍ନ ନେଲାଣି, କିନ୍ତୁ ତଥାପି ତା ମୁହଁଟା ଏମିତି ଅଛି। ତ ଆମେ ଭାବିଛୁ ଆଜି ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବୁ, ଆଉ ସେ ଏକ୍ସପେରିମେଣ୍ଟଟା ହଉଛି କ୍ୟାରମ ପାଉଡର ତା ମୁହଁରେ ଲଗେଇ
ଲଗା।
ଦେଖିବା ଶ୍ରାବଣୀର ମୁହଁର ସେ ସୁନ୍ଦରତା ଫେରି ପାଉଛି କି ନାହିଁ।
ନାଇଁ।
କିନ୍ତୁ ଗାଇସ୍, ପ୍ରୋବ୍ଲେମ is କି ମୁଁ ସତରେ ଲଗେଇ ପାରିବିନି, କାହିଁକିନା କାଲି ସକାଳୁ ତା ମୁହଁରେ କିଛି ହେଲେ ତା ମାମା ଦେଖୁଛ, ତା ମାମା ହଉଛନ୍ତି ପୋଲିସ, ତ ମତେ ଜେଲ୍ ତ ଯିବାର ନାହିଁ।
ହଁ, ଆଉ କ୍ୟାରମଟା ଲଗେଇଦେଲୁ, ଚାଲିଯିବୁ।
ବେକରେ ପକେଇବା ଗାଇସ୍।
ଏ ମା,
ବାସ୍ନା ବାସ୍ନା ଗନ୍ଧ ହଉଛି ବେ। ନା, ସତରେ ଲଗାଲା କିଛି ରିଆକ୍ସନ ହବ ମତେ।
କିଛି ହବନି।
ମୋ ମୁହଁରେ ଅଭଦ୍ର ନା କଣ?
ଏ କ୍ୟାରମ ପାଉଡରଟା ପାଗଳ ନା କଣ?
ମୁହଁରେ ଲଗେଇ, ମୁହଁରେ କିଛି ଲଗେଇବୁନି।
ଏଇଟା ମୋ ଥମ୍ବନେଲରେ ପକେଇବି, ସୁମନ ମାରିଲେ ଜାବଡା ଶ୍ରାବଣୀ ନାୟକକୁ।
ନା ନା, ତ ବ୍ଲଗ ଏଡିଟ କଲାବେଳେ ଫାଷ୍ଟ ସର୍ଟ ଏଇଟା ପକେଇବୁ।
ବାନା।
ତ ଟିକେ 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 ଦିଅନ୍ତିନି
ହଁ, ଜାବଡା।
କହୁନୁ, ଆଉ ମୋ ଭଳିଆ କହୁନୁ।
ହାଇଲାଇଟ।
ଆଉଥରେ ଆଉଥରେ ବାଡ଼େଇବୁ, ଆଉଥରେ।
ଓ, ଏଇଟା ଲାଗିବ କି ମୁଁ ସାନଶୁଣି ବାଡେଇ, କାରଣ ମୁଁ ହସିକି ବାଡେଇଛି, ମୁଁ ରାଗିକି ବାଡେଇବି ଗାଇସ୍।
ଆରେ ଆଉଥରେ।
ଟେକ୍ 3। କଣ ଗୋଟେ କହୁଥା।
ଆକ୍ଚୁଆଲି ଆମେ ଗୋଟେ କଣ କରୁଥିଲା।
ହଁ,
ଆଜି କିନ୍ତୁ ସର୍ଟରେ ପ୍ରବଳ ମାଡ଼ ଖାଇ ଜାଣିଛୁ। କେମିତି ଥିଲା ଶ୍ରାବଣୀ, କେମିତି ଥିଲା ନାନୀ?
ଆଉଥରେ କରିଦବୁ।
ଆଜି ଗୋଟେ ଆମର ସିନ୍ ଥିଲା, ସେ ସିନ୍ଟା ହଉଛି ଶିଖା, ରେଖା ଜାଣି ଦେଇଛି ଯେ ଶିଖା ସବୁ କରୁଛି ନାଟ। ତ ତାପରେ ଟିକେ ଓଭର ଡ୍ରାମାଟିକ ହେଇକି ମୋ ହାତ ନେଇକି ତା ଗାଲକୁ ବାଡ଼ଉଥିଲା।
ହଁ,
ତ ସେ ସର୍ଟରେ ସତରେ ସେ ବହୁତ ମାଡ଼ ଇଏ ଖାଇଛି। ମୋ ହାତ ଦେଖନ୍ତୁ ଗାଇସ୍, ଏଇ ଦାଗ ହଉଛି ସେତେବେଳର।
ତ ନାକ ଭିତରେ ପଶିଯାଇଛି ମୋର।
କୋଉଠି କଣ କଟିଛି ଆମେ ଜାଣିନୁ। ତା ନାକ, ତା ମୁହଁ ବହୁତ ସିରିୟସ ଦେଖ
ବହୁତ ସିରିୟସ, ବହୁତ ସିରିୟସ ହେଇଯାଇଥିଲା,
ରେଖା, ରହୁନୁ।
ରିଏଲିଷ୍ଟିକ।
ରେଖା, ତତେ ଯଦି ଲାଗୁଛି ତୋ ନାନୀ ସବୁ ଭୁଲ କରେ,
ଲାଗୁଛି।
ରହୁନୁ। ରେଖା, ତତେ ଯଦି ଲାଗୁଛି ତୋ ନାନୀ ଭୁଲ କରୁଛି ନା, ଠିକ ଅଛି। ନେଲା, ରାମ୍ପି ଦେଲା। ହଁ, ରାମ୍ପି ଦେଲା। ପୁଣି ଦାଗ ହେଇଯିବ ବେ, ଦେଖିଲୁ ଏଇଠି।
ମୁଁ ରାମ୍ପିନି ତ।
ଆଉ ତୋ ନଖଟା ନା କଣ?
ଶ୍ରାବଣ, ତୁ କଣ କରୁଛୁ? ମୁହଁରେ ଏତେ ରାବୁଡା ଦାଗ କେମିତି ଆସୁଛି?
ହଁ, ମତେ ଭାଲୁ ଆସି ରାମ୍ପି। ଏଇ ନଖ କାଟିଦେ, କାଲି ଖେଳିବା।
ତୋ ରାଗ କାଟିବି
ହଁ, ନା ନା, କାଟିଦା କାଟିଦା।
ମୁଁ।
ନା, କାହିଁକି?
କ୍ୟାଚ୍ ନ ଧରେ, ମୁଁ ଧରିବିନି କ୍ୟାଚ୍, ମୋ ନଖ ଥାଉ।
ଆଇଲା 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 ଆଇଲା। ଓ ସରି ସରି, କଣ କରୁଛୁ?
ଆଜି ଫାଇଲିଂ କରିଛି,
ଫିୟର ଫାଇଲ୍।
ଫାଇଲିଂ ନଖ। ଶୁଣ, ମତେ ନା ଭୋକ ଲାଗିଲାଣି।
ଏଇବା ଚିପ୍ସ ଖାଉଥିଲ।
କୋଲ୍ଡ କଫି ବନେଇବୁନି?
କୋଲ୍ଡ କ୍ଷୀର ତ ଅଳ୍ପ ଥିବ, କଫି ନଥିବ।
କଣ କରିବା?
ମୁଁ ଟିକେ ଯାଇକି ଫ୍ରିଜ୍ ସର୍ଚ୍ଚ କରେ ଗାଇସ୍, କ'ଣ ଅଛି। ୱେଟ୍ ଗାଇସ୍, ଏଇଟା ହେଉଛି ଆମ ରୋଷେଇ ଘର, ଯୋଉଠିକି ଲାଇଟ୍ଟା ଅଫ୍ ଅଛି। ଦେଖିବା ଫ୍ରିଜ୍ରେ ଆମର,
ଫ୍ରିଜରେ କଣ ଅଛି ରାତି ଅଧରେ ଖାଇବା ପାଇଁ, ପିଇବା ପାଇଁ?
ଫ୍ରିଜ୍ରେ ଗାଇସ୍ ଭଜା ଟିକେ ପଡ଼ିଛି।
ଏଇ ଯିଏ ବି ଆମ ବ୍ଲଗ ଦେଖିବ ସବୁ କିଛି ଡିଫରେନ୍ସ ନାହିଁ ତିନିଟା।
ଗାଇସ୍, ଗାଜର ହଲବା ଅଛି, ଗାଜର ହଲବା ଗରମ କରିବା, ଗାଜର ହଲବା ଖାଇବା ଚାଲ।
ଏଇ ଶୁଣେ, ଏଇଟା ହଉଛି ଏଇଆ ଯେ ଯିଏ ଆଗ ଏଡିଟ୍ କଲା ଭାଇ, ସିଏ ଆଗେ ପକେଇବ।
ମୋର ଦେଖ, ମୋର କାଲି ସକାଳକୁ ପଡ଼ି ସାରିଥିବ।
ମୋର ଆର ବର୍ଷ ଆଡକୁ ପଡିବ ସବୁ ଭାଇ।
ଏ ଭାଇ, ମୁଁ କଣ ଏବେ ଶୋଇବି ଆଉ?
ମତେ ଟିକେ ଏଡିଟ୍ କରିବା ଶିଖେଇଦବ, ତାପରେ ମୁଁ ପକେଇବି।
ଗାଇସ୍, ଆମ ପାଖରେ ଗାଜର ହଲବା ଅଛି ଗାଇସ୍, ଆକୁ ଗରମ କରିବା ଆଉ ଗରମ ଗରମ ଗାଜର ହଲବା ଖାଇବା। ଗାଜର ହଲବା, ଗାଜର ହଲବା ଆମର ବସିଗଲା ଗାଇସ୍।
ଆମ ସାଙ୍ଗ
କଣ କହିଲା?
ଯାଉଛି ଗାଧେଇ ବସେ।
ମୁଁ ଯାଉଛି ଗାଧେଇ ପଡେ, ମୁଣ୍ଡ ଫୁଣ୍ଡ ଧୋଇ ପଡେ ହେଲା।
ଜାଗା ପଡ଼ିବୁ ଯା। ମୁଁ ବି ମୁଣ୍ଡ ଧୋଇବି ରେ।
ହଁ, ଆମେ ବହୁତ ଅଏଲି ହେଇଯାଇଛି, ଭଲ
ୟା ୟା ୟା, ନା ତୁ ସୁନ୍ଦରଟା ଆମର ସେମିତିରେ ବି।
ନା, ମୋ ମୁଣ୍ଡ ଧୋଇବିନି। ମୋ ମୁଣ୍ଡ ନ ଧୋଇଲେ
ନା ନା, ମୁଣ୍ଡ ନହେଲେ ଭାରି
ମୁଣ୍ଡ ନ ଧୋଇଲେ ବି ସୁନ୍ଦର, ମୁଣ୍ଡ ଧୋଇଲେ ବି ସୁନ୍ଦର।
ସେ ଯୋଉ ତେଲିଆ ତେଲିଆ କ୍ରିମ୍ପିଂ ହେଇଛି, ଭଲ ଲାଗୁନି।
ଚାଲ, ଗୋଟେ ବଢିଆ ଜିନିଷ ଦେଖେଇବି ତମମାନଙ୍କୁ, ଆସ, ଫଲୋ ମି ଗାଇସ୍।
ଏଇ ଗୀତଟା ଲଗାଉନ।
ଗାଜର ହଲବା ହବା ଭିତରେ ଫଲୋ ମି।
ସେ ଗୋଟେ ଦେଖେଇବ।
କଣ ଗୋଟେ ଭଲ ଜିନିଷ ଦେଖିବା ପାଇଁ ନଉଛନ୍ତି। କଣ ଭଲ ଜିନିଷ?
ଏଇଟା ତ ଗୋଟେ ଫାଷ୍ଟ ଭଲ ଜିନିଷ ଦେଖ।
ଏଇଟା ମୋ ପାଖକୁ ଏବେ ଏବେ ଆସିଛି।
ଏଇଟା ତ ଥମ୍ବନେଲ୍ ଆଉ।
ଏ ଦେଖ ଗାଇସ୍,
ଆଉ କାହାର କାହାର ଫଟୋ ବି। ୱାଓ,
ଏଇଠି ତମେ ଖାଲି ସୁମନ ଆଉ ସାପ୍ଲିନକୁ ହିଁ ପାଇବ। ଏସବୁ ହଉଛି ଆମ ଫ୍ୟାନ୍ସ ମାନେ ଦେଇଥିବା ସନ୍ତକ ଆମ ମାନଙ୍କ ପାଇଁ, ସବୁତକ ସବୁତକ।
ସୁମନ ସାପ୍ଲିନ, ସୁମନ ସାପ୍ଲିନ, ସୁମନ।
ସବୁଠି ଖାଲି ସୁମନ ଆଉ ସାପି।
ଏଇଠି ଦେଖ ମୁଁ ଅଛି, ଏଇଠି ଦେଖ ମୁଁ ଅଛି।
ଏଇଟା ମତେ ଭଲ ଲାଗୁଛି।
ଏଇଠି ମୋର ସୁଭଦ୍ରାରୁ, ଅର୍ଦ୍ଧାଙ୍ଗିନୀରୁ, ତାରିଣୀ ଆଖି ତାରାର ସବୁ ଫଟୋ ଅଛି ହେଲା। ଏଇଟା ହଉଛି ଆମ ମାନଙ୍କର ଗୋଟେ ମ୍ୟୁଜିକ ଭିଡ଼ିଓ, ପ୍ରେମ ହେଇଗଲା ଆଖିରେ ଆଖିରେ ତାର। ଏଇଟା ହଉଛି ଗୋଟେ ମ୍ୟୁଜିକ ଭିଡ଼ିଓର, ଏଇଟା ହଉଛି ସେ ମ୍ୟୁଜିକ ଭିଡ଼ିଓ ଲଗା ହେଇଥିଲା। ଏଇଟା ଜଣେ ମତେ ଦେଇଥିଲେ। ଆମ ଗାଜର ହଲବା ହେଇଗଲା ଗାଇସ୍, ଚାଲ ଯିବା ଗାଇସ୍, ତାକୁ ବନ୍ଦ କରିଦେବା ଗାଇସ୍। ଚାଲ ଗାଇସ୍, ଚାଲ, ଗାଜର ହଲବା ହେଇଗଲା। ବାସ୍ନା ହଉଛି ନା ଗାଇସ୍? ବାସ୍ନା, ଗାଜର ହଲବା ବାସ୍ନା ହଉଛି ନା
ହଁ, ବାସ୍ନା ହଉଛି।
ବଢିଆ ବାସ୍ନା ହଉଛି।
ଗାଇସ୍?
ହୁଏଲେ ଗାଜର ହାଲୱା।
ତ ଏଇଠି ଆମର ଗାଜର ହଲବା ଗରମ ହେଇକି ରେଡି ହେଇଯାଇଛି ଗାଇସ୍। ଏମାନଙ୍କୁ ଦବା କି ନ ଦବା ସେଟା ପରେ ଭାବିବା। ଫାଷ୍ଟ ତ thank you ଗୁଲ, ତୁ ରଖିକି ଯାଇଥିଲୁ ବୋଲି ମୁଁ ଆଜି ଖାଉଛି, ଏବେ ଖାଉଛି। ସୋ ଗାଇସ୍, ଆକୁ ଅଇଁଠା ଏଇ ମାଛ ଦେଇକି ଯିବୁ ବାସନଟା ହେଲା। ଏଇ ଶୁଭିଲା?
ହଁ,
ହଉ ଗାଇସ୍, ଚାଲ ଗାଇସ୍, ରୁମକୁ ଯିବା ଗାଇସ୍। ମୁଁ ଯେତେବେଳେ ଅନିଦ୍ରା ହେଇ ମତେ ଭୋକ ଲାଗିବ ହିଁ ଲାଗିବ, କାହିଁକି ଲାଗେ ମୁଁ ଜାଣିନି, କିନ୍ତୁ ଲାଗେ। ଗାଇସ୍, ଗାଇସ୍ ଟେଷ୍ଟ କରିବା ଗାଇସ୍।
ଲାଗେ ଆଉ।
ଅତିଥି ଦେବ ଭବ, ସେଥିପାଇଁ ମୁଁ ସେମାନଙ୍କୁ ଆଗ ଜମା ବି ଦେବିନି।
ଟେଷ୍ଟି।
ଭେରି ମଜା। ଏଇଟା ବି ପଡ଼ିବ।
ଏ ତୁ କାଇଁ ପକେଇ ଦିଟା ଆଙ୍ଗେଲ ଭିଡିଓ ହେଲା, ଆଉ ଗୋଟେ ଆଙ୍ଗେଲ ଗାଇଜ ମିସ୍ ଅଛି।
ନା, ଆଉ ଗୋଟେ ନୁହେଁ, ଯେହେତୁ ଏଇଟା ସାହିଲ ବନେଇଛନ୍ତି, ମୁଁ you know ମୁଁ ପାଟିକୁ ନଉଛି ଗରମ ଗରମ, ମୁଁ
ଓ ୟା ୟା,
ଆରେ ଖାଉନୁ ଜଲ୍ଦି,
ଖାଇପାରେ ନା ମୁଁ ଗରମ ଗରମ।
ଆଉ ଟିକେ କମ୍ ନଉନୁ, ତାତେ ତ ଜିଭ ପୋଡ଼ିଯିବ, ଟିକେ କମ୍ ନେ। ଏଇଟା ପକେଇ ପାରିବୁନି ସୁପ୍ରିୟା ତୁ,
କାହିଁକିନା ମୁଁ ବୁଲେଇଲା ବେଳକୁ ସେ।
ମୁଁ ସେଥିପାଇଁ ଏମିତି କରିଦେଇଛି। ଗରମ ସୁପ୍ରିୟା, ସତରେ ଗରମ ଅଛି, ଅଳ୍ପ ଖାଇକି ଇଏ କର, ତାପରେ ଖାଇବୁ।
ହଁ, ମୁଁ କଣ ସାର୍ ଲୋଭି ହେଇଛି ନା କଣ? ପୁଳାଏ ଗେପିବ କି ବ୍ୟାଗ?
କେମିତି କଲା ସୁପ୍ରିୟା?
ଇଏ କହୁଛି ଏମିତି ଫାଷ୍ଟ ନେଲା ହେଲା, ଏଠି ଇଏ କହିଲା କି ରହ, ସୁପ୍ରିୟା ସତରେ ଗରମ ହେଇଛି, ଖାଆନି। ଆରେ ନା ନା, ମୁଁ ଏମିତି ପାଟିକୁ ନଉଥିଲି ନା, ହେଲା ବଢିଆ ହେଇଛି। ଆଇ ତାପରେ ଜିଭକୁ ଆଗେ ନେ, ତାପରେ କହିବୁ ବଢିଆ ହେଇଛି, ବଢିଆ। ଏତିକିରେ ବଢିଆ ହେଇଛି, ଟେଷ୍ଟି ଦିଅ। ହଁ, ଭଲ ହେଇଛି। ମାନେ
ମାନେ ସିଏ ଆକ୍ଚୁଆଲି ମୋ ଭାଇକୁ ଦି ଜଣ ଯାକ ଭଲ ପାଇ ଯାଇଛନ୍ତି ହେଲା, ତ ସିଏ ନା ଚାହୁଁନି କି ସାହିଲକୁ ଖରାପ ଲାଗୁ।
ନା, ଫାଷ୍ଟ ଦିନରେ ବି ମୋର ପପଟ ମୁଣ୍ଡ ଫାଟିବ।
ବାଜିଲା।
ଯାଇ ଯାଇ ହେଇଯାଉଛି ମୁଣ୍ଡ। ମୋ ପେଟ, ମୁଁ ହସି ପାରିବିନି।
ଆ ପୂର୍ବରୁ ଥରେ ଏମାନେ ଆସିଥିଲେ ଆମ ଘରକୁ ସମସ୍ତେ।
ବାଜି ସଟା ଖୋଲି।
କହୁଛି ଶୁଣ, କହୁଛି ଶୁଣ, ୟା ପୂର୍ବରୁ ବି
ଆମେ ମୋ ପାଟିରେ ଖାଇଛ। ପୂର୍ବରୁ ଥରେ ଏମାନେ ଆମ ଘରକୁ ଆସିଥିଲେ ହେଲା, ଆମ ଘରକୁ ଆସିଥିଲେ ତ ସାହିଲ ସମସ୍ତଙ୍କ ପାଇଁ ଚିକେନ ବନେଇଥିଲା ହେଲା। ତ ସମସ୍ତେ ରାଉଣ୍ଡ ହେଇକି ବସିଲୁ, ଚିକେନ ଖାଇଲୁ। ତ ଡାନି ଭାଇ ଜୟ, ଡାନି ଭାଇ ଜୟ ସମସ୍ତେ ଖାଇଲେ। କହିଲେ ସାହିଲ ଚିକେନଟା ବହୁତ, ଆମର ପିଠି ସେଟା, ଚିକେନଟା ବହୁତ ବଢିଆ ହେଇଛି ହେଲା, ଟେଷ୍ଟି ହେଇଛି। ତାପରେ ସୁପ୍ରିୟା ଆମର ହଉଛି ଭେଜିଟେରିଆନ, ତ ତା ପାଇଁ ସାହିଲ ଆଣିକି ଦେଲା ପନିର, ତ ଚିଲି ପନିର। ତ ସୁପ୍ରିୟା ଖାଇଲା, କହୁଛି ସାହିଲ ଭାଇ ସତରେ ପନିରଟା ବି ବହୁତ ଟେଷ୍ଟି ହେଇଛି। ତାପରେ ସାହିଲ କହୁଛି thank you, but ମୁଁ ବନେଇନି, ରାତିରେ ପନିର ମିଳିଲାନି ତ ମୁଁ ମଗେଇ ଦେଇଥିଲି।
ତା ପରଠୁ ସାହିଲ ଭାଇ ଯୋଉ ଜିନିଷ ଦଉଛନ୍ତି ମୁଁ ଭାବେ କଣ କହିବି, ଭଲ ହେଇଛି ନା ପୁଣି କୋଉ ହୋଟେଲରୁ ଆଣିଥିବେ।
ଏବେ ତ ଖାଲି ଅପେକ୍ଷା ରହିଲା ତତେ ବଡ ପରଦାରେ ଦେଖିବାର।
ଦେଖୁଛି ବଡ ବଡ।
ନିଶ୍ଚୟ ନିଶ୍ଚୟ।
ବହୁତ ଜଲ୍ଦି,
ଆମେ ଦେଖୁଛୁ ଆମ ଫାର୍ଷ୍ଟ ଏପିସୋଡ।
କିନ୍ତୁ ତା ପୂର୍ବରୁ ପ୍ରଥମେ ମତେ ଏଇ ଗାଁରୁ ବାହାରିବାକୁ ପଡିବ।
ଭାଗ୍ୟ ରେଖା, ଭାଗ୍ୟରେ
ନାଇଁ, ତୋର ଗ୍ୟାସ୍ ହବ ନା, ଆଉ ଯଦି ଦେବି ଅଶ୍ୱଗନ୍ଧା।
ଆରେ ଛାଡ଼ ସେସବୁ କଥା,
ଅଥର ସେ ବୁଢୀ ଗ୍ୟାସ୍ ହଉଛି କି?
ଫାର୍ଷ୍ଟ ଏପିସୋଡରୁ ମାନେ ତୁ ଆମ ଫାର୍ଷ୍ଟ ଏପିସୋଡ ଦେଖିନୁ ଶୁଭ୍ରା?
ସେଥିପାଇଁ ତୁ ଆଜି ସୁନ୍ଦର ଦେଖାଯିବା ଦରକାର, ବୁଝିଲୁ ତ?
ଏ ଭାଇ ଦେଖେ ତାକୁ।
ଏଇଠି ବସିଲୁ ବସିଲୁ, ତତେ ମୁଁ ଆଉ ଟିକେ।
ଯାଉଛି କହୁଛି ମାନେ
କଣ ତମର କଣ ମାନେ କଣ ଇଚ୍ଛା ହଉଛି କୁହ?
ମାନେ ମୁଁ କଣ କହୁଥିଲି ଯେ ସେଇଭଳିଆ ଇଏଟା ଏବେ ଆଉ ନାହିଁ।
କଣଟା ନାହିଁ?
କିଛି ନାହିଁ ଏବେ ମୋର।
ଇସ୍, ସେତେବେଳକୁ ଏତେ ଏଇ ଗ୍ୟାସ୍ ହେଲା, ଗ୍ୟାସ୍ ହେଲା, ଛାତି କାଟିଲା ନାନୀର।
ଏଇ ଗ୍ୟାସ୍ ହେଲା, ଗ୍ୟାସ୍ ହେଲା।
ଆମ ରୁମ୍ ନା ଏଇଟା?
ନାନୀ।
ଏଇଟା ଆମ ରୁମ୍ ବି ଦେଖୁନଥିଲା।
ନାନୀ, ତୋର ପୁଣି ଏସିଡିଟି ହେଲା କି? ଆଚ୍ଛା, ଗୋଟେ ସେକେଣ୍ଡ ରହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହଁ।
ନାନୀ, କଣ ଏମିତି ଖାଉଥିଲ ତମର ଏସିଡିଟି ହଉଥିଲା?
ବର୍ଗର ଖାଇ ଦେଇଥିଲି, କ୍ରିସ୍ପି ଚିକେନ ବର୍ଗର।
ଏଇ ଯା, ତୁଳସୀ ବାଟି ପକା।
ବାଟି ମୁଁ ଏଇଟା।
ରେଖାର କିଛି କାମ ନାହିଁ, ତୁଳସୀ ଫୁଳସୀ ବାଟି ବୁଟାକିନା ଦେଇ ଦଉଛି। ଇସ୍, ମରିଗଲାଣି ସେ ଗ୍ୟାସରେ।
ଚୁଟିଟା କଲରଟା ବି ଥିଲା।
ହାତରେ ଦଳି ପକଉଛି ରେଖା। ନେ ଆ କର।
ତୁଳସୀ ଆଉ ପୋଦିନା ଆଣିଛି, ଖାଇଦେ ଭଲ।
ଚୁଟି କଲରଟା ବି ଭଲ ଥିଲା ବେ। ଏ ଚୁଟି ପାଇଁ ମୁଁ କମ କାନ୍ଦିଛି।
ମୋର ବି ପା ରେଡ୍ ରେଡ୍ ଥିଲା। ତୁ ତ ଏତେ ଭଲ ଥିଲୁ, କାଇଁ ଖରାପ ହେଇଗଲୁ କହିଲୁ?
ପରିସ୍ଥିତି, ଡିରେକ୍ଟର, ରାଇଟର ମତେ ବାଧ୍ୟ କରିଦେଇଛନ୍ତି, ମୁଁ କିଛି କରି।
ଏ ଆମ ହିରୋର ଏଣ୍ଟ୍ରି।
ହିରୋର ହିରୋଇନକୁ ଦେଖାଅ ଟିକେ।
ଏଇ ଦେଖ ହିରୋ, ବାବା, ଧୂଳି ଉଡେଇଛି ମାନେ।
ମୁଁ ଏବେ ଭାବିଲି ଆମର ଯୋଉ ସର୍ଟ ଗୁଡା ଯୋଉ ଏତେ ସମୟ ଯାଉଛି, ଏଟା କେତେ ସମୟ ଲାଗିବ।
ଦି ଜଣ ଯାକ ଶାନ୍ତିରେ ଶୋଇପଡ଼ିଲେ। ଦୀର୍ଘ ରାତି 3:30 4ଟା ଯାଏଁ ହଇରାଣ କରିକି ମୋତେ। ନିଦ ହଉନି, ଘୁଙ୍ଗୁଡ଼ି ମାରୁଛନ୍ତି। 5ଟା ବାଜିଗଲା। ଆମେ ଏବେ ଯିବୁ କ୍ରିକେଟ ଖେଳିବାକୁ। All the best. ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଶୋଇବି କ'ଣ, ସକାଳ ହେଲାଣି, ଯାଉଛି ରେଡ଼ି ହେବି।